ସମୟ ସରିଛି, ବିଗ୍ ଷ୍ଟୋରି ଫଲୋଅପ୍କୁ ଏଇଠି ରଖୁଛୁ। ଏହାପରେ ନଳିନୀଙ୍କ ସହ ଦେଖନ୍ତୁ ଖାସ୍ ଖବର। ନମସ୍କାର।
ନମସ୍କାର, ଖାସ୍ ଖବରକୁ ସ୍ୱାଗତ କରୁଛି ମୁଁ ନଳିନୀ। ପ୍ରେମରେ ପଡ଼ିଲେ ମଣିଷ ଅନ୍ଧ ହୋଇଯାଏ। କଥାରେ ଅଛି, ପ୍ରେମ ପାଇଁ ମଣିଷ ଜୀବନ ନେଇପାରେ ଏବଂ ଜୀବନ ଦେଇ ବି ପାରେ। କୋରାପୁଟ ବୋରିଗୁମାରେ ଏମିତି ଏକ ଘଟଣା ଯାହା ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପ୍ରେମ ପାଇଁ ମା ଏବଂ ଭାଇକୁ ଝିଅ ହତ୍ୟା କରିଛି ଏବଂ ହତ୍ୟା କରିଥିବା ଅଭିଯୋଗ ଆସିଛି, ଯାହାକୁ ନେଇ ଦେଖିବା ଖାସ୍ ଖବରର ପ୍ରଥମ ପ୍ରସଙ୍ଗ, ପ୍ରେମ ପାଇଁ ମା ଭାଇକୁ ମାରିଦେଲା ଝିଅ। କୋରାପୁଟ ବୋରିଗୁମା ଡବଲ ମର୍ଡର ଘଟଣାରେ ମିଳିଲା ଆଉ ଏକ ମୃତଦେହ। ଜୟନ୍ତଗିରି କେନାଲରୁ ଅନୁଷ୍କା ପରିଡ଼ାଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ତାଙ୍କ 14 ବର୍ଷର ପୁଅ ଏହେମ୍ ପରିଡ଼ାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ଏହି ହତ୍ୟାକାଣ୍ଡ ପଛରେ ଅନୁଷ୍କାଙ୍କ ଝିଅର ହାତ ଥିବା ସନ୍ଦେହ କରୁଛି ପୋଲିସ। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ପୋଲିସ ମୃତ ମହିଳାଙ୍କ ଝିଅ ଏବଂ ତାର ପ୍ରେମିକକୁ ଅଟକ ରଖି ପଚରାଉଚରା କରୁଛି। ମୃତ ଅନୁଷ୍କାଙ୍କ 16 ବର୍ଷର ଝିଅ ଜଣେ ଯୁବକଙ୍କୁ ପ୍ରେମ କରୁଥିଲେ, କିନ୍ତୁ ଉଭୟଙ୍କ ପ୍ରେମରେ କଣ୍ଟା ସାଜିଥିଲେ ଅନୁଷ୍କା। ପ୍ରେମକୁ ବିରୋଧ କରିବାରୁ ପ୍ରେମିକ ସହ ମିଶି ନାବାଳିକା ଜଣକ ନିଜ ମା ଏବଂ ଭାଇଙ୍କୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତ 20 ତାରିଖରେ ମା ପୁଅ ନିଖୋଜ ଥିବା ପରିବାର ଲୋକେ ଜାଣିବାକୁ ପାଇଥିଲେ। ଏନେଇ 21 ତାରିଖରେ ବୋରିଗୁମା ଥାନାରେ ଅଭିଯୋଗ ହୋଇଥିଲା। ଗତକାଲି କୋଟପାଡ଼ ଥାନା ଅଣ୍ଡିରାମୁଣ୍ଡା କେନାଲରେ ଏକ ମୃତଦେହ ବସ୍ତାରେ ବନ୍ଧା ହୋଇ ଭାସୁଥିବାର ସ୍ଥାନୀୟ ଲୋକ ଦେଖିଥିଲେ। ପୋଲିସକୁ ଖବର ଦେବା ପରେ ପୋଲିସ, ଅଗ୍ନିଶମ ବିଭାଗ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଏହେମ୍ ପରିଡ଼ାଙ୍କ ଗଳିତ ମୃତଦେହ ଉଦ୍ଧାର କରିଥିଲେ। ତାଙ୍କ ଗଳା କାଟି ହାତ ଗୋଡ଼ ବାନ୍ଧି ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଆଜି ଅନୁଷ୍କା ପରିଡ଼ାଙ୍କ ଗଳିତ ମୃତଦେହ ମଧ୍ୟ ଉଦ୍ଧାର କରିଛି ପୋଲିସ। ତେବେ ଖୁବ୍ ଶୀଘ୍ର ପୁରା ଘଟଣାର ପର୍ଦ୍ଦାଫାଶ ହେବ ବୋଲି କହିଛନ୍ତି ବୋରିଗୁମା ଏସ୍ଡିପିଓ। ଏ ଘଟଣା ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପ୍ରେମ ପାଇଁ ମଣିଷ କେତେ ତଳକୁ ଖସି ଯାଇପାରେ ଏବଂ ଏଠି ତ ବଡ଼ କଥା ହେଉଛି, ଇଏ ନାବାଳିକା ଜଣକ ଏଭଳି କାଣ୍ଡ ଘଟାଇଛନ୍ତି ନିଜ ପ୍ରେମିକଙ୍କ ସହିତ ମିଶି ଏବଂ ଏକଥା ଭାବିଲା ବେଳକୁ ଛାତି ଥରି ଉଠୁଛି, କାରଣ ଯେଉଁଭଳି ଭାବରେ ତାଙ୍କ ଭାଇଙ୍କର ଗଳିତ ମୃତଦେହ ଉଦ୍ଧାର କରାଯାଇଛି, ବେକରେ କଟା ଚିହ୍ନ, ହାତ ଗୋଡ଼ ବନ୍ଧା ହେଇଛି, ଏତେ ନୃଶଂସ ଜଣେ ଭଉଣୀ କିଭଳି ଭାବରେ ହେଇପାରେ? ନିଜର ପ୍ରେମକୁ ସଫଳ କରିବା ପାଇଁ ନିଜ ଭାଇ ମାକୁ କିଭଳି ଭାବରେ ମାରିଦେଇପାରେ, ଏ ପ୍ରଶ୍ନ ଆସିବା ସ୍ୱାଭାବିକ। ପ୍ରକୃତରେ ଏମାନଙ୍କୁ ଆଉ କେଉଁମାନେ ସାହାଯ୍ୟ କରିଥିଲେ? ଏ ପୁରା ଘଟଣାର ମାଷ୍ଟର ମାଇଣ୍ଡ କିଏ? ଏଇ ପ୍ରେମିକ ପ୍ରେମିକା ମିଶି ଏ କାଣ୍ଡ ଘଟାଇଛନ୍ତି ନା ଆ ପଛରେ ଏମାନଙ୍କୁ ଆଉ କେଉଁମାନେ ସହଯୋଗ କରିଛନ୍ତି? କାରଣ ପାରିପାର୍ଶ୍ୱିକ ସ୍ଥିତି ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଏମ୍ ପିମ୍ପସ କୁମାର ଏ ପ୍ରସଙ୍ଗର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ଏମ୍ ପିମ୍ପସ କୁମାର, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ ପୋଲିସ ହାତରେ କ'ଣ ଲାଗିଲାଣି ଯେ ଘଟଣା ପଛରେ କେବଳ ନିଜ ଭଉଣୀ ଏବଂ ତାଙ୍କର ପ୍ରେମିକ ଅଛନ୍ତି ନା ତାଙ୍କୁ ଆଉ ଅନ୍ୟମାନେ ବି ସାହାଯ୍ୟ ସହଯୋଗ କରିଥିଲେ, ଯାହାଫଳରେ ଦୁଇ ଦୁଇଟି ଜୀବନ ଏମାନେ ନେଇଯାଇଛନ୍ତି?
ହଁ, ଦେଖନ୍ତୁ ନଳିନୀ, ବୋରିଗୁମା ପାଇଁ ଏହା ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯେହେତୁ ଜନ୍ମ କରିବା ମା ଯିଏକି ପ୍ରେମ ପାଇଁ ତୁଚ୍ଛ ହେଲା ମା ଆଉ ଭାଇର ସମ୍ପର୍କ, ସେ ନିଜ ପ୍ରେମିକା ପାଇଁ ବୋଲିକି ମାକୁ ଆଉ ଭାଇକୁ ନିର୍ମମ ଭାବେ ହତ୍ୟା କରିଛି ଝିଅ। ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନେକ କିଛି ସନ୍ଧାନ କରିଛନ୍ତି ଆଉ ଘଟଣାସ୍ଥଳରୁ ଯେଉଁ ଅସ୍ତ୍ର ଯାହାଦ୍ୱାରା ସେ ତାଙ୍କର ଗଳା କଟାଯାଇଥିଲା ସେସବୁକୁ ପୋଲିସ ଜବତ କରିଛି। ଆଉ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଜିନିଷକୁ ଜବତ କରିଛି। ଆଉ ଏପର୍ଯ୍ୟନ୍ତ ଯାହା ପୋଲିସର ସୂଚନା, ପ୍ରେମିକ ଆଉ ପ୍ରେମିକର ଦୁଇ ସହଯୋଗୀକୁ ଅଟକ ରଖି ପଚରା ଉଚରା କରୁଛନ୍ତି ପୋଲିସ। ଆଉ ଆଗକୁ କାହା କାହାର ହାତ ଅଛି ଆଉ ଏଥିରେ କିଏ କିଏ ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତଙ୍କୁ ପର୍ଦ୍ଦା ପଛରେ ରହିଛନ୍ତି, ସମସ୍ତଙ୍କୁ ହଟାଯିବ ବୋଲି ମଧ୍ୟ ଏଟିପିଓ କହିଛନ୍ତି। ତ ଆମ ସହିତ ଅଛନ୍ତି ତାଙ୍କର ସମ୍ପର୍କୀୟ ଯିଏ ଭାଇ ଅଛନ୍ତି, ଯିଏ ଅନୁଷ୍କା ପରିଡ଼ା ତାଙ୍କ ଭାଇ ଅଛନ୍ତି, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, କ'ଣ କହିବେ ଆଜ୍ଞା, କେତେ ବର୍ଷ ଘଟଣା, କେବେରୁ ଆପଣଙ୍କର ଭଉଣୀ ଆଉ ଭଣଜା କେବେରୁ ନିଖୋଜ ଥିଲେ ଆଉ କେବେ ଥାନାରେ ଆସିକି ଆପଣ ଲିଖିତ ଅଭିଯୋଗ କରିଥିଲେ?
ଗତ 18 ତାରିଖ ଦିନ ଶୁଣିବାକୁ ପାଇଲି। ଘରେ ଯୋଗାଯୋଗ କଲା ପରେ ତାଙ୍କର ଯୋଗାଯୋଗ କିଛି ଠିକଣା ମିଳିଲାନି।
ତାପରେ 19 ତାରିଖ ଦିନ ଆସିକି ଯେତେବେଳେ ଦେଖିଲି, ତାଙ୍କର ଝିଅ ଘରେ ଥିଲା, କେହି ନଥିଲେ। ଝିଅଙ୍କୁ ଅକ୍ତିଆର କରିକି ମୁଁ ଘରକୁ ନେଲି। ମୁଁ ଭାବିଲି କେଉଁଠି ଏପଟ ସେପଟ ହେଇକି ଯାଇଥିବେ ମା। ଝିଅ ବି ଷ୍ଟେଟମେଣ୍ଟ ଦେଲା ଯେ ମମି ନାହିଁ, ଯାଇଛି ନବରଙ୍ଗପୁର ଯାଇଛନ୍ତି। ଯେତେବେଳେ ଏକଲା ଏକୁଟିଆ ଝିଅକୁ ଦେଖି ମୁଁ ମୋ ଘରକୁ ନେଇକରି ଯାଇଥିଲି। ତା ଗୋଟେ ପରଦିନ ଦେଖିଲି ଭଉଣୀ ନ ଫେରିବାରୁ ତା ପରଦିନ ଆସି ଥାନାରେ ମିକ୍ସିଂ କେସ୍ ଗୋଟେ ଦେଲି। ଦେଲା ପରେ ତା 2 ଦିନ ପରେ ପୁଅର ଡେଡ଼୍ ବଡ଼ି, ଯାହାଫଳରେ କି କୋଟପାଟ ସାଇଡ଼ରୁ ଡେଡ଼୍ ବଡ଼ି ମିଳିଛି। ମିଳିଲା ପରେ ଦୁଇ ଜଣଙ୍କୁ ପୋଲିସ ପଚରା ପୁଚରା କରିକି ତାଙ୍କର ଅଟକ ରଖିଛନ୍ତି। ଆଉ ଇଏ ଘନିଷ୍ଠ ହେଲା, ସେ ଝିଅର ପ୍ରେମ ସମ୍ପର୍କ ଗୋଟେ ପିଲା ସହିତ ଥିଲା। ସେ ପିଲାଙ୍କ ସହଯୋଗରେ କିଛି ଜଣ ମିଶି ଦୁର୍ବୃତ୍ତ ମିଶିକି ଏସବୁ ଘଟଣା ଘଟେଇଛନ୍ତି ବୋଲି।
ପିମ୍ପଲ୍ସ, ପଚାରନ୍ତୁ ତ କେବେଠୁ ତାଙ୍କ ଭାଣିଜୀଙ୍କର ପ୍ରେମ ସମ୍ପର୍କ ଥିଲା, ଏ ବାବଦରେ ସେ କେବେଠୁ ଜାଣିଥିଲେ ଏବଂ ଏ ବାବଦରେ ତାଙ୍କ ଭଉଣୀ ତାଙ୍କ ସହିତ କ'ଣ କଥା ହେଇଥିଲେ କି ନାହିଁ?
ସମ୍ପର୍କ କେବେରୁ ଥିଲା?
ପ୍ରେମ ସମ୍ପର୍କ ତ ଥିଲା ଗତ ମୁଁ ଶୁଣିବା ଭିତରେ 2 ମାସ କି 3 ମାସ ଆଗରୁ ସେଇଟା ଅଛି। ଯାହାଫଳରେ କି ତାର ମା ଦୁଇଥର ଅପୋଜ କରିଛି, ସେ ବିରୋଧ କରିଛି କି ପୁଅଟା ଯେତେବେଳେ ଝିଅର ବୟସ ହେଇନି ବୋଲି ବିରୋଧ କରିକି ତାକୁ ସମାଧାନ କରିକି 2 ଜଣ ନା ପୁଅ ଘର ଲୋକ କହିଲେ ବି ପୁଅ ଆମ ବାଟରେ ଆମେ ତାକୁ ଗାଇଡ଼ କରି ରଖିବୁ, ଝିଅକୁ ଇଏ ସେଠୁ ନେଲା ପରେ ଗାଇଡ଼ କରିବୁ। ତାପରେ ସେ ତାଙ୍କ ଭିତରେ କଥା ହେଇ ପ୍ଲାନିଂ କରିକି ଅଘଟଣ ଘଟେଇଛନ୍ତି। ଆଉ
ପ୍ରେମିକ ବିଷୟରେ କିଛି ପଚାରି ବୁଝନ୍ତୁ ତ, ପ୍ରେମିକ କେଉଁ ଅଞ୍ଚଳର ଥିଲେ, କାହିଁକି ଏମାନେ ଅପୋଜ କରୁଥିଲେ, କ'ଣ କାରଣ ଥିଲା, ଏ ବାବଦରେ କିଛି ପଚାରି ବୁଝନ୍ତୁ ତ।
ନିଶ୍ଚିତ ଭାବରେ ଶୁଣୁଥିଲେ ନଳିନୀ। ନାଇଁ ନାଇଁ ନାଇଁ, ନିଶ୍ଚିତ ଭାବେ ନଳିନୀ, ଆମେ କାଲି ପଚାରି ବୁଝିଥିଲୁ। ଯୋଉ ତାଙ୍କର ପ୍ରେମିକ ଥିଲା ସେ ସ୍ଥାନୀୟର ବାସିନ୍ଦା ଥିଲା। ଯେହେତୁ ତାଙ୍କ ମା ବିରୋଧ କରୁଥିଲେ, କାହିଁକିନା ଝିଅକୁ 16 ବର୍ଷ ହେଇଥିଲା, ସେ ନାବାଳିକ ଥିଲେ, ସେଥିପାଇଁ ସେ ବାରମ୍ବାର ବିରୋଧ କରୁଥିଲେ। ସେଥିରେ ଉତ୍ତ୍ୟକ୍ତ ହେଇକି ଯୋଉ ମା କଣ୍ଟା ଛାଡ଼ିଥିଲେ, କଣ୍ଟାକୁ ସବୁଦିନ ପାଇଁ ହଟେଇବା ପାଇଁ ଏ ଯୋଜନା କରୁଥିବେ ବୋଲି ଯାହା ପରିବାର ଲୋକ ସୂଚନା ଦେଉଛନ୍ତି।
ପିମ୍ପଲ୍ସ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଯେଉଁ ପ୍ରେମିକ ଜଣଙ୍କ କଥା କୁହାଯାଉଛି ଏବଂ ଆପଣ କହୁଛନ୍ତି ସ୍ଥାନୀୟ ଅଞ୍ଚଳର, ତାଙ୍କର ପରିବାର ଲୋକଙ୍କ ସହିତ ଆପଣ କିଛି ଆଲୋଚନା କରିଥିଲେ?
ନଳିନୀ।
ପ୍ରେମିକ ଜଣଙ୍କର ପରିବାର ଅଛନ୍ତି କି ନାହିଁ ସେ ବାବଦରେ କ'ଣ ସ୍ପଷ୍ଟତା, ସେମାନେ ପୁରା ଘଟଣା ସମ୍ପର୍କରେ ଜାଣିଛନ୍ତି ତ?
ହଁ, ନିଶ୍ଚିତ ନଳିନୀ, ଆମେ ମଧ୍ୟ ପରିବାର ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। କିଛି ଦିନ ପୂର୍ବରୁ ଯୋଉ ପ୍ରେମିକ ସେଇ ନାବାଳିକା ଝିଅକୁ ଧରିକି କେଉଁଆଡ଼େ ଫେରାର ହେଇଯାଇଥିଲା, ତ ପୁଲିସ ମାନେ ସେମାନଙ୍କୁ ଥାନାକୁ ଡାକି ସେମାନଙ୍କ ମଧ୍ୟରେ ଗୋଟେ ରାଜିନାମା ମଧ୍ୟ କରିଥିଲେ କି ଆଜିଠୁ ସେ ଝିଅ ପ୍ରତି ତୁ ଅନେଇବୁ ନାହିଁ କି ସମ୍ପର୍କ ରଖିବୁ ନାହିଁ ବୋଲି ସେମାନେ ରାଜିନାମା ବି କରିଥିଲେ। ତାର 3-4 ଦିନ ପରେ ଏଭଳି କାଣ୍ଡ ହେଇଛି ନଳିନୀ।
ବିଲକୁଲ, ଇଏ ପୁରା ଘଟଣା ପୂର୍ବରୁ ରହିଛି ଏବଂ କୁହାଯାଇପାରିବ ପ୍ଲାନିଂ କରି ଏଭଳି ହତ୍ୟାକାଣ୍ଡ ଘଟାଇଛନ୍ତି। ପୋଲିସ ଏ ଘଟଣାରେ କିଭଳି ତଦନ୍ତ କରୁଛି ଏବଂ କିଭଳି ଦଣ୍ଡବିଧାନ କରୁଛି ତାପରେ ନଜର ହେବ। ବହୁତ ବହୁତ ଧନ୍ୟବାଦ ପିମ୍ପଲ୍ସ ତମାମ ସୂଚନା ପାଇଁ। ଏମ୍ ପିମ୍ପଲ୍ସ ରହିଥିଲେ ଏ ପ୍ରସଙ୍ଗରେ ଯିଏକି ଅଧିକ ସୂଚନା ରଖୁଥିଲେ।